ଜୟ ଜଗନ୍ନାଥ। ଅକ୍ଷୟ କୁମାର ସାହୁ, ଆମ ଘର କଟକ। ମୁଁ କଲିକତାରେ ଚାକିରି କରିଛି। କାଲି ସନ୍ଧ୍ୟାବେଳେ ଆସିଛି, ପ୍ରଭୁଙ୍କ ଦର୍ଶନ କରିଛୁ କାଲି। ଆଜି ପୁଣି ଆଉଥରେ ଆସିଛୁ, ପୁଣି ଦର୍ଶନ କରିବି।
କ'ଣ ରହିଛି ଅନୁଭୂତି?
ମୁଁ ତ ଆକ୍ଚୁଆଲି 3-4 ବର୍ଷ 91ରୁ 95 ପର୍ଯ୍ୟନ୍ତ ଚାକିରି ପାଇଁ ସଂଘର୍ଷ କରୁଥିଲି। ପ୍ରଭୁଙ୍କୁ ସବୁବେଳେ ମୁଁ ମୋ ପଢ଼ିଲା ବେଳେ ବି ମୁଁ ଯେତେବେଳେ ମୋର କାମ ଆରମ୍ଭରେ ପାଠପଢ଼ା ଆରମ୍ଭ କରେ, ଜୟ ଜଗନ୍ନାଥ ମୋ ଖାତାରେ ଲେଖେ। ତେଣୁ ମୁଁ ଡ୍ୟୁଟିରେ ବି ଯେତେବେଳେ ଯେଉଁଠି ଯାଏ, ଏବେ ବି ଜୟ ଜଗନ୍ନାଥ ମୁଁ ନିଶ୍ଚୟ ସବୁବେଳେ ଠାକୁରଙ୍କୁ ଡାକେ। ଯାହା ହଉ କଷ୍ଟ ମାନେ ବହୁତ ଇଏରେ ମୁଁ ଗୋଟେ ଡିଗ୍ରୀ କରିଥିଲି, ମୁଁ ଡିପ୍ଲୋମା ପୋଷ୍ଟରେ ପୋଷ୍ଟିଂ ପାଇଲି। କିନ୍ତୁ ଭଗବାନଙ୍କୁ ଡାକିଲି, ପ୍ରଭୁ ମୋତେ କେମିତି ପ୍ରମୋସନଟା କେମିତି ହେବ, କ'ଣ କେମିତି। ଯାହା ହଉ ଭଗବାନ ଏମିତି ଶୁଣିଲେ। ଆମର ଗୋଟେ ଅଛି 5 ବର୍ଷ ପରେ LDCଟା ହୁଏ, ଗୋଟେ LDCଟା ବାହାରିଲା, ସେଇଟା 5 ବର୍ଷ 18 ଦିନ ଚାକିରି ମୋର ଠିକ୍ ହେଇଛି। ତେଣୁ ମୁଁ ଏଲିଜିବଲ୍ ହେଲି। କିନ୍ତୁ ମୁଁ ଏମିତିଆ ଦୁର୍ଗମ ଅଞ୍ଚଳରେ ଥିଲି, ମାନେ ମୁଁ ଲାଷ୍ଟ ମୋମେଣ୍ଟରେ ଖବରଟା ପାଇଲି ଯେ ଆଉ 2 ଦିନ ମାତ୍ର ଅଛି, ଫର୍ମଟା ଫିଲ୍ଅପ୍ କରି ତୁମର ଅଫିସର ସାଇନ୍ କରି ଆଣି ଜମା କରିବେ। କିନ୍ତୁ ମୁଁ ଏଭଳିଆ ଜାଗାରେ ଥିଲି, ସେଠୁ ଆମ ଅଫିସରଙ୍କ ଫର୍ମଟା ମୁଁ ଫିଲ୍ଅପ୍ କରି ନେଇ ସାଇନ୍ କରିକି ପଠାଇବା ପାଇଁ ଗୋଟିଏ ଗାଡ଼ି ଯାଏ। କ'ଣ କରିବି, ବାଘ ଭାଲୁ ଏରିଆ, ମୋଟରସାଇକେଲରେ ଯାଇକି ରାତିରେ ଯାଇ ତାଙ୍କଠୁ ସାଇନ୍ କରି ଆଣି ହେବନି। ତାପରେ ଭଗବାନ ଡାକିଲି, ଭଗବାନ ତୁମେ ହିଁ ଯାହା କହିବ ସେୟା। ତାପରେ ଭଗବାନ ମୋତେ ବୁଦ୍ଧି ଦେଲେ। ସେ ଅଫିସରକୁ ମୁଁ ଫୋନ୍ କଲି କି ସାର୍ ଏମିତି କାଲି ହେଉଛି ଲାଷ୍ଟ ଡେଟ୍, 10ଟା ବେଳେ ସେ ଟ୍ରେନ୍ଟା। ସେ ଅଫିସର ବି ଭଲ ରାଜି ହେଇଗଲେ, ଜଣେ ଓଡ଼ିଆ ଅଫିସର ଥିଲେ। ସିଏ ଅଧା ରାସ୍ତା ଆସିଲେ, ମୁଁ ଏପଟୁ ଅଧା ରାସ୍ତା ଗଲି, ମୋ ସାଙ୍ଗରେ ଗୋଟେ ପିଲାକୁ ମୁଁ ନେଇକିରି ଗଲି ସେ ଫର୍ମଟା ଫିଲ୍ଅପ୍ କରି। ସେ ସାର୍ ଆସିଲେ ଅଧା ରାସ୍ତାରେ, ଯେଉଁ ଆମ ଯେଉଁ ପାସେଞ୍ଜର ପୂର୍ବରୁ ଆସି ପହଞ୍ଚିଗଲେ, ସେ ଫର୍ମରେ ସାଇନ୍ କରିଦେଲେ, ଷ୍ଟାମ୍ପ ମାରିଦେଲେ। ମୁଁ ସେ ଗାଡ଼ିରେ ପଠେଇଲି। ଲାଷ୍ଟ ମୋମେଣ୍ଟରେ ଯାଇ ବିଶାଖାପାଟଣାରେ ସେ ପିଲା ନେଇ ମୋର ଫର୍ମଟାକୁ ଫିଲ୍ଅପ୍ କରିଦେଲା, ଯାହାଫଳରେ ମୁଁ ଏଲିଜିବଲ୍ ହେଲି ଏବଂ ଭଗବାନଙ୍କ ଦୟାରୁ ସେ ପରୀକ୍ଷାରେ ମୁଁ ପାସ୍ କରି ପ୍ରମୋସନ୍ ବି ହେଲି। ଆଉ ସବୁଠାରୁ ବଡ଼ କଥା, ଯେଉଁ ପିଲାଟା ମୋର ଷ୍ଟାଫ୍ ଜଣେ ନେଇକି ଯାଇଥିଲା, ତା ନାଁ ହେଉଛି ଜଗନ୍ନାଥ। ତେଣୁ ମୁଁ ସେ ଏପର୍ଯ୍ୟନ୍ତ ମୁଁ ସେଇ ଭଗବାନଙ୍କ, ଭଗବାନ ତମେ ହିଁ ମୋତେ ରକ୍ଷା କରିଛ, ତମେ ହିଁ ମୋତେ ଲାଷ୍ଟ ମୋମେଣ୍ଟରେ ମୋ ଫର୍ମଟାକୁ କେମିତି ଫିଲ୍ଅପ୍ କରେଇଛ ଏବଂ ମୋତେ କେମିତି ପ୍ରମୋସନ୍ ଦେଇଛ, ତମରି ଦୟାରୁ ହିଁ ହେଇଛି। ତେଣୁ ମୁଁ ଭଗବାନଙ୍କୁ କେବେ ମୋ ଜୀବନରେ ଭୁଲି ପାରେନି। ଏବେ ବି ମୁଁ ଯେବେ ବି ମୁଁ କାମଟା ଆରମ୍ଭ କରେ, ମାନେ ମୁଁ ଜୟ ଜଗନ୍ନାଥ ମୋ ଖାତାରେ ଲେଖେ ଏବଂ ଜଗନ୍ନାଥଙ୍କୁ ସ୍ମରଣ କରି ମୁଁ କାମଟା ଆରମ୍ଭ କରେ। ତେଣୁ ସବୁ ସେଇ ଭଗବାନଙ୍କ ଦୟାରୁ ଚାଲିଛି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଆମେ ଭଗବାନଙ୍କ ବ୍ୟତୀତ ଆଉ କିଛି ନାହିଁ। ଜଗନ୍ନାଥଙ୍କୁ ସବୁବେଳେ ଆମେ ଭକ୍ତି କରିବା ଏବଂ ଆମେ ଭଲ କର୍ମ କରିବା ଏବଂ ଜଗନ୍ନାଥଙ୍କୁ ଭକ୍ତି କରିବା, ଆଉ ତେଣୁ ସମସ୍ତେ ସୁଖ ଶାନ୍ତିରେ ରହିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆମେ ସବୁବେଳେ ସକାଳୁ ଆଜ୍ଞା ଜୟ ଜଗନ୍ନାଥ ଟିଭି ଆମେ ଦେଖୁ। ସବୁବେଳେ ଆମର ପରିବାରରେ ଜୟ ଜଗନ୍ନାଥ ଟିଭି ଆରମ୍ଭ ହୁଏ ସକାଳୁ, ସନ୍ଧ୍ୟାବେଳେ ସବୁବେଳେ ଆମେ ଦେଖୁ ଜୟ ଜଗନ୍ନାଥ ଟିଭି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଜୟ ଜଗନ୍ନାଥ।